ଗଣିଆ ପ୍ରଶାସନର ଅଜବ ନୀତି, କରୋନା ହଟିବ ବା କେମିତି? ସମ୍ପ୍ରତି ସାରା ବିଶ୍ୱରେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଛି। ଦିନକୁ ଦିନ କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ନିଜ ଜୀବନକୁ ପାଣି ଛଡ଼ାଇ ଅକ୍ଳାନ୍ତ ପରିଶ୍ରମ କରୁଥିବା କରୋନା ଯୋଦ୍ଧାମାନେ ମଧ୍ୟ ଏହା କବଳରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ବିଶେଷ କରି ସବୁବେଳେ ସଚେତନ ରହୁଥିବା ବଲିଉଡ ଫିଲ୍ମ ଜଗତର ବିଗ୍ ବି ଅମିତାଭ ବଚ୍ଚନ ଓ ତାଙ୍କ ପରିବାର କରୋନାରେ ଆକ୍ରାନ୍ତ। ଏହି ଭୂତାଣୁ ଧନୀ ଗରିବ, ଉଚ୍ଚ ନୀଚ ଭେଦଭାବ ନ ରଖି ସମସ୍ତଙ୍କୁ ଗ୍ରାସ କରିବାରେ ଲାଗିଛି। ଏପରି ସ୍ଥଳେ ଗଣିଆ ବ୍ଲକ ପ୍ରଶାସନର ଅଜବ ନୀତି ଦେଖିବାକୁ ମିଳିଛି। ଗତ ଶୁକ୍ରବାର ବ୍ଲକ ଜିପିଓଙ୍କ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଗଣିଆରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ଦେଖାଦେଇଛି। ଜିପିଓ ଜଣକ ବ୍ଲକ କାର୍ଯ୍ୟାଳୟରେ ସମସ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେବେ ସୋମବାର ବ୍ଲକ ପ୍ରଶାସନ ତରଫରୁ ତରବରିଆ ଭାବେ ହାତଗଣତି କିଛି ତଳତଳିଆ କର୍ମଚାରୀ ଓ ଗରିବ, ନିରୀହ, ଅସହାୟ ଚା ଓ ଜଳଖିଆ ଦୋକାନୀଙ୍କର ସ୍ୱାବ୍ ପରୀକ୍ଷା ପାଇଁ ପଠାଇଛନ୍ତି। ଜିପିଓଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିବା ବିଡିଓଙ୍କ ଠାରୁ ଆରମ୍ଭ କରି ସରପଞ୍ଚଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଫ କରି ଦିଆଯାଇଥିବା ଅଭିଯୋଗ ହେଉଛି। ସରପଞ୍ଚମାନେ ବଜାରରେ ଖୁଲମ ଖୋଲା ବୁଲୁଥିବା ବେଳେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇ ଚା ଦୋକାନ ଓ ଜଳଖିଆ ଦୋକାନକୁ ସିଲ୍ କରାଯାଇଛି। ବଡ଼ ବଡ଼ିଆମାନଙ୍କ ପାଖରେ ଆଇନ ଥିବାରୁ ଆଇନକୁ ଏଠାରେ ଦଳିମକଚି ଦିଆଯାଇଛି। ବିଡିଓ ହୋମ୍ କ୍ୱାରେଣ୍ଟାଇନରେ ରହୁଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏନେଇ ଗଣିଆରେ ଚା ଦୋକାନ କରିଥିବା ତଥା ଆଜି ସ୍ୱାବ୍ ଟେଷ୍ଟ ଦେଇ ଫେରିଥିବା ରବୀନ୍ଦ୍ର କୁମାର ରାଉତ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କ'ଣ କହିବେ ଆପଣ? ଆଜି ଆପଣଙ୍କର ସ୍ୱାବ୍ ଟେଷ୍ଟ ଦେଇକି ଆସିଛନ୍ତି, କିନ୍ତୁ ଆପଣଙ୍କ ମନେ କିଛି କ୍ଷୋଭ ଅଛି, କ'ଣ ଅଛି କ୍ଷୋଭ?
କ୍ଷୋଭ ବୋଲେ ମୁଁ ଜିପିଓ ମୋଠୁ ଚା ପିଇଥିଲେ, କିନ୍ତୁ ମୋ ଦୋକାନ ସିଲ୍ ବଦଳରେ ମୋ ସାନ ଭାଇ ଦୋକାନ ସିଲ୍। ଯେଉଁମାନେ ଆକ୍ଚୁଆଲି ପ୍ରକୃତ ସେ ମିଶିଛନ୍ତି ତାଙ୍କ ସାଙ୍ଗରେ, ବଡ଼ ବଡ଼ ଅଫିସର ମାନେ, ଇଏ ସରପଞ୍ଚ, ଏମାନେ ବର୍ତ୍ତମାନ ଖୋଲାରେ ବୁଲୁଛନ୍ତି। ତେଣୁକରି ଆମ ଗରିବ ଲୋକଙ୍କ ପାଇଁ ଏଇଭଳିଆ ଅବ୍ୟବସ୍ଥା ଚାଲିଛି ଆଉ।
ଆପଣ କ'ଣ କହିବେ ପ୍ରଶାସନ ନିକଟରେ? ଆପଣ କ'ଣ କହିବେ?
କ'ଣ ଆଉ କହିବୁ? ବଡ଼ ବଡ଼ିଆଙ୍କ ପାଇଁ ତ ସବୁ ଖୋଲା, ଆଉ ଗରିବଙ୍କ ପାଇଁ ସବୁ ବର୍ତ୍ତମାନ ଜୁଲୁମ ଆଉ।
ଆପଣଙ୍କ ଦୋକାନ କ'ଣ ପାଇଁ ବନ୍ଦ କରାଯାଇଛି?
ଜିପିଓ ଚା ପିଇଥିଲେ ମୋ ଦୋକାନ।
ଆପଣ ଏ ସ୍ୱାବ୍ ଟେଷ୍ଟ ଦେଇକି ଆସିଛନ୍ତି?
ଦେଇକି ଆସିଛି।
ଆପଣମାନେ ଶୁଣୁଥିଲେ ଜଣେ ଚା ଦୋକାନୀଙ୍କର ପ୍ରତିକ୍ରିୟା। ଗଣିଆରେ ଚା ଦୋକାନ କରିଥିବା ରବୀନ୍ଦ୍ର ରାଉତ, ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ଜିପିଓ ଜଣକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କ ଦୋକାନରେ ଚା ପିଇଥିଲେ, ଏହା ହିଁ ତାଙ୍କର ଦୋଷ, ଯାହାଫଳରେ ତାଙ୍କୁ ସ୍ୱାବ୍ ଟେଷ୍ଟ ଦେବାକୁ ପଡ଼ିଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଗଣିଆରେ ବା ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ସରପଞ୍ଚ ତଥା ସମସ୍ତ କର୍ମଚାରୀମାନେ ଜିପିଓଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ ମଧ୍ୟ ତାଙ୍କରି ସ୍ୱାବ୍ ଗ୍ରହଣ କରାଯାଏ ନାହିଁ କି ସେମାନେ ଖୁଲମ ଖୋଲା ବଜାରରେ ବୁଲି ଚାଲିଛନ୍ତି, ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। କିନ୍ତୁ ଏହି ଗରିବ, ନିରୀହ, ଅସହାୟ ଚା ଦୋକାନୀ ଉପରେ ଜୁଲୁମ କରାଯାଇଛି ଏବଂ ତାଙ୍କରି ଦୋକାନକୁ ସବୁଦିନ ପାଇଁ ପ୍ରଶାସନ ତରଫରୁ ସିଲ୍ କରାଯାଇଛି, ଯାହାଫଳରେ ଜଣାପଡ଼ିଛି ବଡ଼ ବଡ଼ିଆଙ୍କୁ ମାଫ ଏବଂ ଗରିବଙ୍କ ଉପରେ ଜୁଲୁମ। ଏହା ହେଉଛି ଗଣିଆ ବ୍ଲକ ପ୍ରଶାସନର ଅଜବ ନୀତି। ନୟାଗଡ଼ ଜିଲ୍ଲା ଗଣିଆରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।